କେରଳର ୱାୟନାଡରେ ପ୍ରକୃତିର କରାଳ ରୂପ। ଟନେଲ କାମ ବେଳେ ଭୟଙ୍କର ଭୂସ୍ଖଳନ, 2 ମୃତ, 6 ଶ୍ରମିକ ଗୁରୁତର। ଟନେଲରେ 7 ଜଣ ଶ୍ରମିକ ଫସିଥିବା ସୂଚନା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ମନୁଷ୍ୟକୃତ ଭୂସ୍ଖଳନ ବୋଲି କହିଲେ କୃଷିମନ୍ତ୍ରୀ। ସିରିଆର ରାଜଧାନୀ ଦାମସ୍କସରୁ ବଡ଼ ଖବର। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ହୋଟେଲ ନିକଟରେ ଭୟଙ୍କର ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲେ ଇମାନୁଏଲ ମାକ୍ରଁ। ସ୍ୱାଭାବିକ ଭାବରେ ଚାଲିଛି ମାକ୍ରଁଙ୍କ ସରକାରୀ କାର୍ଯ୍ୟକ୍ରମ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିନି କୌଣସି ଆତଙ୍କବାଦୀ ସଂଗଠନ। ବୈତରଣୀରେ ନାହିଁ ବନ୍ୟା ଆଶଙ୍କା। ଆଖୁଆପଦା ନିକଟରେ ବୈତରଣୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ସୁଧୁରୁଛି ସ୍ଥିତି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। 5ଟି ପଞ୍ଚାୟତରେ ପାଣି ପଶିଛି, କେଉଁଠି ହୋଇନି ଘାଇ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଦରା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ଟିଫିନ୍ ବୋମା ସମେତ ବନ୍ଧୁକ, ବହୁ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି। ରାଜ୍ୟରେ ଜମି କିଣାବିକା ହେବ ସମ୍ପୂର୍ଣ୍ଣ କ୍ୟାସଲେସ୍। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ନିଷ୍ପତ୍ତି। ଏପଟେ 300 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବିପର୍ଯ୍ୟୟ ପରିଚାଳନା ବିଭାଗ। ରାଜୀବ ଭବନ ପଛପଟେ ଗୋଟିଏ ଛାତ ତଳେ ରହିବ ଏସ୍ଆରସି, ଓସ୍ଡମା ଓ ଓଡ୍ରାଫ୍। କଟକ ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ ମାମଲା। ଆସିଲା ବ୍ୟୁଟିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଭିସେରା ରିପୋର୍ଟକୁ ଅପେକ୍ଷା। ପରିବାର ଲୋକଙ୍କ ଅଭିଯୋଗ, ଆତ୍ମହତ୍ୟା ନୁହେଁ, ସୁଚିନ୍ତିତ ହତ୍ୟାକାଣ୍ଡ। କଳାକାରରେ ଧଳା ଜହର। ଭୁବନେଶ୍ୱର ମଇଁଷିଆ ଖାଲରେ ଅବକାରୀ ଟିମ୍ର ଚଢ଼ଉ। ବାପ ପୁଅ ଗ୍ୟାଙ୍ଗ ଗିରଫ। ସରକାରୀ ଆପାର୍ଟମେଣ୍ଟରେ ଚଳାଉଥିଲେ ବେପାର। ଦାମୀ କାରରେ ବସି ବସ୍ତିରେ ବିକ୍ରି କରୁଥିଲେ ବ୍ରାଉନ୍ ସୁଗର।